ଏଇ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ବହୁତ ଭଲରେ ଥିବେ ମୁଁ ଭାବୁଛି, ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମେ ଆସିଛୁ, ଯାଉଛୁ, ଆସିଛୁ ନା ଯାଉଛୁ ମକର ବୁଲିଯିବୁ ବୋଲି। ଆଉ ଆପଣମାନେ ଦେଖିବି କ'ଣ କେମିତି ମକର ବୁଲାବୁଲି କରିବୁ, ଯାତ୍ରା କେମିତି କ'ଣ ହେଉଛି। ଆଉ ନାନୀ ଆମର ଏଠି ଚୁଲି ପକାଇବାରେ ବ୍ୟସ୍ତ। ଆଉ ନୂଆ ବର୍ଷଟା ଆପଣମାନେ ତ ବହୁତ ଖୁସିରେ ପାଳୁଥିବେ। ଆଉ ଆପଣଙ୍କ ଏଇ ନୂଆ ବର୍ଷଟି, ମାନେ ଏଇ 2023 ବର୍ଷଟି ବହୁତ ଭଲରେ କଟୁ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଭିଡ଼ିଓଟି ଯେହେତୁ ଦେଖୁଛନ୍ତି, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଲାଇକ୍, ସେୟାର, କମେଣ୍ଟ କଲେ ମୋତେ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ ବି ମୋ ଟଚ୍ରେ ରହିବେ, କିଏ ମୋ ଭିଡ଼ିଓ ଦେଖୁଛି, କ'ଣ କରୁଛି, ମୁଁ ବି ଜାଣିପାରିବି ସେ ବିଷୟରେ ସବୁକିଛି। ଆଉ ଚାଲନ୍ତୁ ଦେଖିବା, ଯାଉଛୁ ଆମେ ମକର। ଆଉ ମକର ଯାତ୍ରା ଆପଣ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲା ଅଟ୍ରିରେ ହେଉଛି। ଆଉ ବହୁତ ସୁନ୍ଦର ଜାଗା। ଆଉ ସେଠି ବି ଠାକୁର ଅଛନ୍ତି। ଆଉ ଯେଉଁ ଉଷ୍ମ ପ୍ରସବଣ ଅଛି, ସେଇଟା ବି ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆପଣମାନେ ଯିଏ ପାଖାପାଖି ହେଇଥିବେ ଆସିବେ ଦେଖିବା ପାଇଁ। ଆଉ ମୁଁ ବି ଆପଣମାନଙ୍କୁ ଦେଖିବି କ'ଣ କ'ଣ ଅଛି ସେଠି, କ'ଣ ହେଉଛି ଦେଖିବି। ଆମେ ଏବେ ବାହାରିଲେ ଯିବା ପାଇଁ। ଲିନା ଯାଉନି, କିନ୍ତୁ ପଛପଟେ ଠିଆ ହେଇକି ଅନଉଛି, ସେ ଯାଉନି। ନାନୀ ଆମର ରେଡ଼ି ହେଲେ, କାହିଁକିନା ଥଣ୍ଡା ପଡ଼ିବ। ପିଲାମାନଙ୍କର ସବୁ ସୁଇଟର ଧରିଛୁ ଆଉ ଦୁଇଟା। ସେମାନେ ତ ସବୁ ଦୁଆର ପଟେ ଅଛନ୍ତି, ନାନୀ ନନା ସାଙ୍ଗେ ଆସିବେ, ସେପଟୁ ଆମେ ଯିବୁ। ଆଉ କୋଉଥିରେ ଆଇଲ? ନନା, ଆମ ନନା। ଆଉ ଖେଳନା କଥା ଠିଆ ହଉନି। ମୁଁ ବା ନେଲି। ଖେଳନା ଆମର ନିହାତି ଦରକାର। କ'ଣ ଆଣିଛ? କେତେ ଟଙ୍କା? କେତେ ଦୋକାନ ଅଛି।
ଆଇଲା ଖାଇବୁ।
ସେ ଦେଖା ଏଇଠି ବଢିଆ ଫଟୋ ଉଠିବା, ବଢିଆ ଦେଖାଯାଉଛି ନା? ସୁମି, କଣ ହେଲା ତମର?
ଏଇଠୁ ଆଉଛି, ତମେ ଏଠି ବୁଲୁଥିବ।
ଯେତେ ସମୟ ବୁଲି ପାରିବା, ମାନେ 20 ଟଙ୍କା ଲେଖା। ମୁଁ ଦେଇଦେବି ନା, ମନା କରୁନା, ମୁଁ ଦେଇଦେବି। ଏ ମା, ଯିବ ନା ଠାକୁ? ସୁମି, ଏଇ ଆସ।
ଆରେ, କଣ ହେଲା ତୋର? ଏଇଠି ବଇଛି ସୁମି, ଏଇଠି ବଢିଆ ଦେଖାଯାଉଛି, ଦେଖୁନ। ଏ କଣ ହେଲା? ଆମେ ଖାଇଲେ
ତିଆରି କରିକି ତ ଦଉଛନ୍ତି ଆଉ ଏଠି।
ମକର ସଇଲେ ଆସି ଆଉ କୁହ କୁହ ନା। ପୁଅ, ଏମିତି କଣ ହଉଛୁ?
ମୁଁ ଏଇ ବେଗୁନିଆରେ ହେଇ ଦୋକାନକୁ ଯାଇକି ଆଣିଦଉଛି। ଠେକୁ ଆଇଲୁ ଏଠି।
ଆମେ ଏବେ ଯାତ୍ରାରେ ପଳେଇ ଆସିଲୁ ଆଉ ବୁଲି ବୁଲି ପୁରା ହାଲିଆ ହେଇଯାଇଛୁ। ସମୟ ଆସିକି 10ଟା ବାଜିଗଲାଣି ଆଉ ଆମେ ଏବେ ଯାଉଛୁ ଖାଇବୁ। ଭାତ ଆମର ବଢ଼ା ହେଇଯାଇଛି, ଦେଖନ୍ତୁ, ସଜ ପଖାଳ ଭାତ, ଭଜା, କାକୁଡ଼ି, ଲଙ୍କା ସବୁ ପାଗ ହେଇଛି। ଲିନା ଆମର ପାଗ କରିଛି। ଆଉ ଯାଉଛୁ ଖାଇଦେବୁ, ଖାଇଦେଇକି ଶୋଇପଡ଼ିବୁ।